ହେଇଗଲାଣି, 10 ବର୍ଷ ହେଇଗଲାଣି।
ENT ବୋଲେ କ'ଣ କହିଲ?
ଇୟର, ନୋଜ୍, ତଣ୍ଟି, ମାନେ ଥ୍ରୋଟ୍।
ଏଇଟା ଠିକ୍, ଏଇଟା 100ରୁ 100 ମାର୍କ ମିଳିବ।
ଇୟର, ନୋଜ୍, ତଣ୍ଟିରେ।
ତ ସାଙ୍ଗମାନେ, ମୁଁ କହିବାକୁ ଯାଉଥିଲି, ଯିଏ ଜିତିବ ସିଏ କଞ୍ଚା ଲଙ୍କା ଖାଇବ।
କହିଲା କାହିଁକି ଗାଡ଼ି ଚଲାଉଛନ୍ତି?
ଓକେ, ଯିଏ ଜିତିବ ସେ କଞ୍ଚା ଲଙ୍କା ଖାଇବ।
କଞ୍ଚା ଲଙ୍କା କେବେ କୁଆଡ଼େ ସବୁଦିନ କଞ୍ଚା ଲଙ୍କା।
ଯିଏ ଜିତିବ।
ଏ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ତ ସାଙ୍ଗମାନେ, ଆଜି ତ ସଣ୍ଡେ। କାଲିର ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ ଯେ ମୁଁ ପଖାଳ ସବୁ ରୋଷେଇ କରିଥିଲି ସଣ୍ଡେ ସ୍ପେଶାଲରେ। ପଖାଳ ପାଇଁ ସବୁ ଭଜା ଭଜି ସବୁ, ମାଛ ଭଜା, କୁନ୍ଦୁରି ଆଳୁ ଭଜା, ଶାଗ ଭଜା। ହବି ଆଉ ମୁଁ ଖାଇବୁ। ଆଉ ମୁଁ କାଲିର ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି ଯେ ଚ୍ୟାଲେଞ୍ଜ ଭିଡ଼ିଓଟା ବି କରିବୁ, ହବି ଆଉ ମୁଁ ମିଶିକିରି ପଖାଳ ଖିଆ ଚ୍ୟାଲେଞ୍ଜ। ତ ମୁଁ ସବୁ ଖାଇବାକୁ ବାଢ଼ି ଦେଉଛି, ତାପରେ ସିଧା ମିଶିବା ଟେବୁଲ। ତ ସାଙ୍ଗମାନେ, ବସି ପଡ଼ିଲୁ। ହବିଙ୍କ ପାଇଁ ସାଇଡ଼କୁ ଭଜା କାଟି ଦେଇଛି, ଏଇଟା ଏକ୍ସଟ୍ରାଟା।
ନ୍ୟାୟବନ୍ତ ମାଇକିନା, ନ୍ୟାୟବନ୍ତୀ ମାଇକିନା ନା କ'ଣ? ନା ଯିବା ଲାଇନ୍ ଯିବାର ନା କାହାକୁ ଆଇଆ ଦେବାର।
ହଁ ଯେ, ମାଛଟା ମୋର କାଉଣ୍ଟ କରିବନି, ମୁଁ କଣ୍ଟା ଚଢ଼ି ଚଢ଼ି ଖାଇବି। ଯାବେ ସ୍ଲୋ ସ୍ଲୋ ଟିକେ ବହି ଖାଇବା ଆଜି ହେଲା, ଧୀରେ ଧୀରେ ଖାଇବା। କ'ଣ ଯେ?
ହଁ।
ଧୀରେ ଧୀରେ ଖାଇବା।
ଧୀରେ ଧୀରେ, ଧୀରେ ଧୀରେ।
ଧୀରେ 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 ଖାଇବା ହେଲା, ଜୋର ଜୋର ଖାଇବନି, କଣ୍ଟା ଲାଗିଗଲେ ମରିଯିବେ ଯେ।
ନାଇଁ, ନାଇଁ।
ଆଉ କିଏ ଚ୍ୟାଲେଞ୍ଜ କରିବା ଥିବ ଯେ ଆଉ କରିବ କାହା ପାଇଁ।
ଏଇଟା କ'ଣ ମୁଁ ହେଇଛି ରୋବୋଟ ଭଳିଆ?
ଗୋଟେ ଆମ ବାଳ ଯାକ ଆହୁରି ଆଗକୁ ଆହୁରି ଭଲ ଟିକେ କରିଥାନ୍ତ ନା, କାଟିଥାନ୍ତ ନା।
ନାଇଁ, ଅଏଲ୍ ଲଗେଇଲେ ସବୁ ସାମ୍ପୁ କରିଦେଲେ ନା। ଏ ସିଲି।
ଥାଉ ମିଛ।
ସିଲି।
ତତେ ହଁ, ଲୁଣ ପକେଇଛି।
ଲୁଣ ପକେଇଛ?
ଲୁଣ ପକେଇଛି ନା ନାହିଁ? ଆମେ ତମେ ପଖାଳ ଆସିଲେ ଲୁଣ ପକେଇ ନଥିଲ?
ନା।
ହେଲେ ମୁଁ ପକେଇ ନା ଆଣୁଛି। ଏଇଠି ଅଛି ଟେବୁଲ ସଲ୍ଟ।
ଟେବୁଲ
ସଲ୍ଟ ଆମର କେବଳ କେବେ ହେଲେ ମଧ୍ୟ ଟେବୁଲ ସଲ୍ଟ ଆମର ଟେବୁଲ ଉପରେ ରହୁନି ହେଲା। ନାଇଁ, ସେଇଠି ଉପରେ ରଖିଦେଇଛି। ଟେବୁଲ ସଲ୍ଟ ଦୁଇଟା ଅଛି, କିନ୍ତୁ ଟେବୁଲ ଉପରେ କେବେ ରହୁନି। ସେ କିଚେନ୍ ସଲ୍ଟ ହେଇକି ଥାଉଛି କିଚେନ୍ରେ। ଆଉ କ'ଣ?
ନର୍ମାଲ ସଲ୍ଟ ପକେଇବ।
ନାଇଁ, ନର୍ମାଲ ଅଗ୍ନିମାଲ ପକେଇ ଖାଇବା। ଏଇଟା କ'ଣ ଲୁଣଟା ଭିତରେ ମାରି ଦେଇଛନ୍ତି, ଷ୍ଟାଇଲ୍ କରୁଛନ୍ତି। ଏ ଟେବୁଲ ସଲ୍ଟ।
ବାସ୍ ବାସ୍ ବାସ୍।
ଆମର ଟେବୁଲରେ କେବେ ରହୁନି ଟେବୁଲ ସଲ୍ଟ ଆମର, କୋଉଠି କୋଉଠି ବୁଲୁଥାଉଛି।
ବାସ୍।
ଆଉ ଦରକାର ନାହିଁ ମୁଁ?
ନା।
ହେଇଯିବ।
ହୁଁ।
ଭାତ କ'ଣ ଅନଉଛନ୍ତି? ସମାନ ସମାନ ବାହାରିଛି ହେଲା। ମୋତେ ଲାଗୁଛି ମୋର ଟିକେ ଆଜି ଅଧିକ ଅଛି ବୋଲି।
ନାଇଁ, ସମାନ।
ସେମିତିଆ ଫିଲ୍ ହେଉଛି ମୋତେ। ହଁ।
ନା, ସେମାନେ ଦେଖୁନ, ସେମାନେ ଏତିକି ଲେଭେଲ୍ ସମାନ, 20 ସେଣ୍ଟିମିଟର, 20 ମିଲିମିଟର, ସେଣ୍ଟିମିଟର କହୁଛି, 2 ସେଣ୍ଟିମିଟର ଉପରୁ ସେମାନେ ଧଳାରୁ ତଳ ପର୍ଯ୍ୟନ୍ତ ପାଣି ଅଛି ତମ ସେଟା।
ତ ହଉ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଖାଇବାଟା। ଆଜିର ଧୀରେ ଧୀରେ ଖାଇବା, କାରଣ ମାଛ କଣ୍ଟା ବିଲେଇ ନାନୀ ଖାଇବ, ବିଲେଇ ନାନୀ ମାଛ ଖାଇବ, ସେଥିପାଇଁ ହେଲା। ଷ୍ଟାର୍ଟ, ୱାନ୍।
ଟୁ।
ଟୁ, ସ୍ଲୋ କହିଲେ ସ୍ଲୋ ଖାଇବା।
ଥ୍ରୀ।
ଟୁ।
ଇନି ସେ ରାଘବ ଡ୍ୟାନ୍ସ କଲା ଭଳିଆ।
ଷ୍ଟାର୍ଟ।
Start.
ନାଇଁ, ନର୍ମାଲ ଖାଇବା ଯେମିତି ଖାଉଛେ ଆମ ଘରେ ହେଲା। ଷ୍ଟାର୍ଟ। ମତେ ଖାଇଲୁ ନା କଣ? ଦେଖ ଦେଖ, ଏନ୍ଜୟ କର। ମୋ ମାଛ ଖାଇଲା ଅଛି, ତମେ ଦେଖିଦେଉଥିବ। ମୋ ସ୍ତ୍ରୀ ମାଛ ଖାଉଛି ବୋଲି।
ଖାଉନଥିବ, ଅନେଇ ଖାଲି କହିଦିଅ, ଇନି କହିଦିଅ। ଏମିତି ଅନେଇ ଅନେଇ ଖାଲି ଖୁସି ହେଇଯିବ ଯେ ଇନକାର ମାଇକିନାଟା ମୋତେ ମିଳିଛି। ହାଁ।
ମୁଁ ଦେଖୁନ ନା, ସଜିଯାଇଛି ଟିକେ କାମ।
ହୁଁ, ମୁଁ ଦେଖୁଛି, ମୁଁ ତାଙ୍କର କ୍ୟାମେରାରେ।
ଭଲ ଅଛି।
ହୁଁ, ବଢ଼ିଆ।
ଏବେ ଏକ୍ସଟ୍ରା ଦେଇଛି ପୁରା।
ହୁଁ।
ଆଗରେ ବଢ଼ିଆ ହେଲା।
ହୁଁ।
ପୁରା ଫାର୍ଷ୍ଟ କ୍ଲାସ୍।
ବଢ଼ିଆ ହେଇଛି।
ବଢ଼ିଆ ହେଲା।
ଏଇଟା ଏ ଶାଗଟା ସ୍ୱାଦ ଆଉ ନାହିଁ।
ପାଳଙ୍ଗ।
ପାଳଙ୍ଗ ସ୍ୱାଦ ଖାଲି ଖୋସା ଶାଗଟା ଏତେ ସ୍ୱାଦ।
ପାଳଙ୍ଗ ପଖାଳ ଭଲ ଲାଗୁନି ନା?
ଏଇଟା ଖଡ଼ା ଶାଗଟା ବୋଧେ।
ଓ, ମାଛଟା କ'ଣ ହେଇଛି ଆଜି? ପୁରା ଫ୍ରେଶ୍ ମାଛଟା। ହଁ।
ଗୋଟେ ଗୋଟେ ଦିନ ତମ ଯୋଗ।
ଟିକେ ପୁରୀ ଚାଲିଲି।
ତମେ
ଡେଇଁ ପଡ଼ିବ, ଡେଇଁ ପଡ଼ିବ।
20 ଇୟର୍ସ ହେଲା ତମ ମୁଁ ଗୋଟେ କାମ ଅଧିକ କରି ଚାଲିଛି ନା।
କ'ଣ?
ଭେଜ ଆଉ ଗୋଟେ ବନୁଛି ନାଇଁ?
ନନଭେଜ ମୁଁ ଖାଉଛୁ, କ'ଣ କରିବି?
ମୁଁ ତ ଭେଜ ହେଇପାରିବିନି।
ମୁଁ ତ ଭେଜିଟେରିଆନ ହେଇପାରିବିନି, ତମେ ନନ୍ ଭେଜିଟେରିଆନ ହେଇପାରିବନି। ମାନେ ଯିଏ ଯାର ନିଷ୍ପତ୍ତିରେ ଅଟଳ, କିସ କରିବା?
ତମ ମୋ ଯୋଡ଼ି ସୁନ୍ଦର।
ତୋର ମୋର ଯୋଡ଼ି ସୁନ୍ଦର।
ଯିଏ ଯାହାର ନିଷ୍ପତ୍ତିରେ ଅଟଳ, ଏ ଯୋଡ଼ି ହେଉଛି ବିରଳ।
ନା, ବହୁତ ଯୋଡ଼ି ଅଛି।
ଅଛନ୍ତି ନା?
ବହୁତ ବହୁତ।
ଓଲଟା ଯାଉଛନ୍ତି।
ହଁ, ଆରେ ଓଲଟା ଯାଉଛନ୍ତି କୁହ। ଖାଇଲେ ଜାଣିଛୁ ନା, ସେ ୱାଇଫ୍ ମାନେ ଯିଏ ଖାଉନଥିବ, ଯଦି ହଜବେଣ୍ଡ ଖାଉଥିବେ ନନଭେଜ, ୱାଇଫ୍ ମାନେ ବନେଇକି ଦେଉଛନ୍ତି, ସେଟାକୁ ଆହୁରି ମାନେ ଇଏ ଲାଗୁଥିବ ନା।
କଷଣ।
ମାନେ ଯିଏ ଖାଉନଥିବ ତାକୁ ଟିକେ ଯାହାହେଲେ ମଧ୍ୟ ଇଏ ନା। କ'ଣ ଚୋପଡ଼ା, ରସୁଣ ଚୋପଡ଼ା ନା କ'ଣ?
କୁଡ଼ା। ବା, ଶାଗଟା ବଢ଼ିଆ ହେଇଛି, ଖାଲି ଶାଗରେ ଖାଇ ହେଉଛି। ନିଅ, ଶାଗଟା ନିଅ।
ଏ ପ୍ୟାର ଆଉ ଏତେ ଉଛୁଳୁଛି ତମ ପ୍ୟାର। ତମ ଲାଇନରୁ ମୁଁ ମୋ ଲାଇନରେ ଅଛି। ଯୋଉ ଚାଲାକି ଭାବୁଛ କି?
ତମଠୁ କିଛି ଚାଲାକି, ମାଛ ଖାଇ ତମ ଭର୍ତ୍ତି ହେଇଛି ମୁଣ୍ଡରେ। ଆମେ ଯେଉଁମାନେ ମାଛ ଖାଇ ତାଙ୍କର ମୁଣ୍ଡଟା ବେଶୀ ସାର୍ପ ନାଇଁ କି?
ମୁଁ ସକାଳେ ବେଶୀ ଖାଇଦଉନ ତ।
କୋଉଠି ଖାଇଛୁ ତମେ? ଖାଇବ।
ମତେ ଉଲ୍ଲା ବନେଇଦବ ନା, ଉଲ୍ଲି ଗଲା। ହଁ, ମୁଁ ମାଛ ଖାଉଛି କହିଲି ନା।
ଖାଉନ?
କହିଲେ ତୁମେ ମାଛ ଖାଇଲେ ତମେ ଖାଇବନି ଭାତ ଡାଲି, ନହେଲେ ମୁଁ ଖାଇବିନି।
ଏଟା ମୁଁ ଦେଖୁନି।
ମତେ ଦେଖ।
ଦେଖ, ଆଖି ତମକୁ ଅନେଇଛି।
ତମ ନା 10 20ଟା। ସାଙ୍ଗମାନଙ୍କୁ ବନେଇଛ କି?
ତମ ଅନଉଛି ତତେ।
ଆଉ ପରା ଖାଲି ପ୍ରେମ। ମାଛ ଖାଉଛି।
ତମେ କହିଲ ଅନ୍ୟ ବୋଲି ଖାଇବାନି ବୋଲି ନା।
ମୁଁ
ଆରେ ଖାଇପାରୁଛୁ କି? ଦେଖୁଛ ତ, ଏତିକି କୁଡ଼ା ହାତରେ ପଡ଼ିଲେ ଖାଇବା କଥା।
ତମେ ସବୁ ଏମିତି କଲେ, ତମେ ସବୁଦିନ ଏମିତି କରୁଛ ନା?
କଣ କରିବି?
କୁଟକୁଟି ହେଲା, ତମର ମନ କ୍ଲିୟର ନାହିଁ ତମର।
ହଏ ହଏ।
ହଏ ହଏ। ହଁ, ମାଛ ଖାଉଛି ମୁଁ, ମାଛ ଖାଇବେ ନା। ରେ। ହୁଁ, ବିଚାର ପକେଇଲା।
କଞ୍ଚା ତମ ଫେଭରେଟ୍ ପରା।
ରଖ ରଖ। ମୁଁ ଖାଇବି, ତମେ ପାଖରେ ରଖିଦିଅ, ମୁଁ ଖାଇପାରିବନି, ବମ୍ବେ ଯାଉଛି। ପିଲା ହେଇଥିବ।
ତମେ ଷ୍ଟପ୍।
ଖାଇବା ଆଇଲା ବାବୁ ଏକା। ମୁଁ ଆଜି ଭିତରେ ଅଛି, ବାବୁ ସାଇକେଲ ପଳେଇଥିଲା, ସିଏ ଏକା ଅଛି।
କିରେ କବାଟ ବନ୍ଦ କର।
ଖାଇବା ଦେ। ଆଉ ଜାଣ, ଆମେ ଖାଉଛୁ ଆଗ। ତୁ ମଝିରେ କେତେ ଥର ଯାଉଛୁ ସାଇକେଲ ଚଲେଇବାକୁ? ହେଲା ଏକା। ଆଉ ଥରେ ଷ୍ଟାର୍ଟ ହେଲା, ଏବେ ଖାଉଛୁ ପୁରା ସରିଲାଣି।
କିଏ ଜିତିଲା?
ଦେଖେ।
Baba, eat.
ବାବା କ'ଣ ଭଜା?
ପାଣି ବି ପିଇବା ପାଇଁ ଅଛି।
ବାବା ଖାଇବେ।
ପାଣି ବି ପିଅ ମାମା।
ଚୋବେଇ ଚୋବେଇ ଖାଅ, ସେମିତି କରନା।
First eat.
ଦାନ୍ତ ଭିତରେ ଦାନ୍ତ ପଶି ଯାଉଛି।
First you eat this, Papa, then you go with this.
This is optional.
To swallow it easier, take water.
ସାଙ୍ଗମାନେ, ମୋ ଭାତ ଖିଆ ସରିଲା।
ମାଛ। You still have to eat onion. This.
Gudu, ଦେଖ ମୋ ଫାଷ୍ଟ ଭାତ।
ମାଛ ସରିନି ନା?
ମାଛ ତ ଅପସନାଲ କହିଥିଲି ନା?
ନା, ନା।
କି ନନ କ'ଣ ତମେ ଭଜା ଖାଉଛ କି?
ମୋର ଭଜା।
ଖାଇବ।
ଏଇଟା ଏକ୍ସଟ୍ରା।
ହଁ।
Mama, cheating, cheating. ଖାଇବ।
କିଛି ନାହିଁ।
ନା, ତାପରେ କାହିଁକି ଦେଲ? ହଁ।
ତମର ଦମ ଚୁଇଲେ ଏତିକି ଭଜା ଖାଇବା ଭିତରେ ଆଉ ତୋରାଣି ପିଇବା ଭିତରେ ତମେ ମାଛ ଏତିକି ଖାଅ।
Papa, Mama is eating.
ବିଲେଇ ନାନୀ କଣ୍ଟା ସହିତ ଚୋବେଇ ଦବ। ଦୀର୍ଘ ଦୀର୍ଘ।
ତମେ ଗେଣ୍ଡିଆକୁ ତମ ପୁଅ ହେଲେ ବାପା ଦେଲେ ବାପାର ଖାଇଦେଲାଣି, ବାପା ଯେତେବେଳେ।
Eat it like rice.
ରୋହି ମାଛର କୋଉ ରେଟ୍ରେ କଣ୍ଟା, ତଥାପି ମୁଁ ଖାଉଛି।
Papa, Mama is going to win for the first time.
ନା, ପଖାଳ ଯେତେ ଥର କରିବି ମୁଁ ଜିତିବି।
Papa,
ମୁଁ
you still have a chance. Papa, you still have a chance. Mama ଜିତିଗଲା।
ମାମା ଜିତିନି।
ନା।
How?
ହଉ।
ଏଇଠି କଣ୍ଟା ଅଛି।
Done. ନା।
ନହେଲେ
ମୁଁ ଜିତିଲି।
ଆଉ ପୁରା ସାଙ୍ଗମାନେ, ଆପଣମାନେ କୁହନ୍ତୁ କିଏ ଜିତିଲା?
ମୁଁ ଜିତିଲି।
Papa, Papa.
Obviously ଏଇଟା କ'ଣ କଣ୍ଟା ଚୋବେଇ ଦେ ବଡ଼ ସିଆଣିଆ ଦିଟା ମାଛ ଖାଇ ନ।
ଏଇଟା ତମେ ଖାଇନ। ବିଲେଇ ନାନୀ ନା।
ସାଙ୍ଗମାନେ, ମାଛଟା ମୁଁ ଅପସନାଲ ନେଇଥିଲି, ଏତିକି ଭଜା ତାଙ୍କ ଅପସନାଲ କରିଥିଲେ। ହେଲା, ମୁଁ କେତେବେଳୁ ଖାଇସାରିଲିଣି, ହେଲେ ମଧ୍ୟ ମାଛଟା ତାହେଲେ ମୁଁ ଖାଇଦେଇ ତ ଖାଇଦେଲି। ହେଲା, ଆଜିର ୱିନର ମୁଁ ନିଜକୁ।
ମୁଁ ତମେ ଜିତିଲ।
କିଏ ଜିତିଲି କୁହ ନା। ନା, ହାତ ଟେକ।
No.
ହେଇ ପି ପରେ ସିଲି ଜିତିଲା ନା।
ମାଛ।
ହେଲା।
ଅବି।
ହଁ।
ହାତ ଧୋଇ ବାଜିନି ନା?
ନା, ବାଜିନି ନା, ଏମିତି ପକେଇଦେଲି ନା।
ଓକେ, ପିଲା ହେଇକି ଖାଉଛି ତା ସାଙ୍ଗରେ ବାବୁ ନା ନା କହୁଛି।
ଭଜା ଖା, ଭଜା ଖା।
ଭଲ ମଜା ଟିକେ।
ଅଛି ତ, ରାତିରେ ଖାଇବା।
ଫେଭରେଟ୍ ଭଜା
ଏ। କି ମରିଚ ଏ?
ମରଚ ଖାଏ ମୁଁ, ସବୁ ମରଚ ସବୁ ସବୁ।
Mama cheating କଲୁ, ଫୋର୍ ମରିଚ।
ସେ ମୁଁ ମରଚ ସବୁ ବାପାକୁ ଦେଇନି, ମୁଁ ମୋ ପାଖକୁ ତିନି ଚାରିଟା ହେଇଥିଲା, ମୁଁ ଖାଇଦେଲି।
ଓ ବାପା ମରିଚ ନା।
ତ ସାଙ୍ଗମାନେ, ଆଜିର ପଖାଳ ଖିଆ ଚ୍ୟାଲେଞ୍ଜରେ ମୁଁ ଏକା ଜିତିଲି। ଆପଣମାନେ ମଧ୍ୟ କୁହନ୍ତୁ କିଏ ଜିତିଲା, ଠିକ୍ ଅଛି, ଆପଣମାନଙ୍କ ମାନେ ଆଖିରେ। ଓକେ, ତ ଚାଲନ୍ତୁ, ଆଜିର ପଖାଳ ଖିଆ ଚ୍ୟାଲେଞ୍ଜ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। ଆଉ କିନ୍ତୁ ଆଜିର ଖିଆଟା ଏକଦମ ଶାନ୍ତି ଲାଗିଲା, ଜୋର ଜୋରେ କିଏ ଖାଇନୁ। ଲାଷ୍ଟକୁ ଟିକେ ସ୍ପିଡ଼ଟା ବଢ଼େଇଲୁ ଆଉ ଲାଷ୍ଟ ମୁମେଣ୍ଟକୁ ହବିଙ୍କର ପୁରା ସରିଗଲାନି, ବୁଝିଲେ। ମୋତେ ଟେନସନ୍ ହେଲାନି ଯେ ମୋତେ କଥାରେ ପୁରା ଫସେଇ ଦେଇକିରି ଆଙ୍କେ ପୁରା ଚଲେଇ ନେଇଛନ୍ତି ଆଉ ହେଲା।
ସେଥିପାଇଁ ମୁଁ କ'ଣ କଲି, ଆଗ ତୋରାଣୀ ସହିତ ପିଇଦେଲି, ବାଦ ଚୋବେଇଲେ ତ ସବୁ ବୁଝୁଛି ଯେ ବଦଲା ନେବି।
ମାଛ ବି କେମିତି ଖାଇଲେ ମୁଁ ରୋହି ମାଛରେ କୋଉ ରେଟ୍ରେ କଣ୍ଟା। ଆଜି ଆଉ ଏତେ ବଡ଼ ମାଛ ନାହିଁ ମଧ୍ୟ, ମିଡ଼ିୟମ୍ ମାଛଟା କିଲେ 100 ଥିବ ବୋଧେ ମାଛଟା, କିଲେ 100 ନା ଏକ୍ଜାକ୍ଟ?
କେଜି 98 ଗ୍ରାମ।
ଓକେ, ତ କିଲେ 100ର ମାଛଟା ତ ସେ ଏ ମାଛ ଜାଗାରେ ବେଶୀ କଣ୍ଟା ବି ଥାଏ। ତଥାପି ମୁଁ ପୁରା ବିଲେଇ ନାନୀ ମାଛ ଖିଆରେ ମୋତେ କିଏ ପାରିପାରିବନି।
ହେଲା, ଏଇଟା ଚୋବେଇ ଦେଇଥାନ୍ତା ବୋଲି ଜାଣିଥାନ୍ତି ବିଲେଇ ନାନୀ।
ଏଇଟା ଚୋବେଇ ଦେଇଥାନ୍ତେ ଯେ, କିନ୍ତୁ ଇଏରେ ବାଇଚାନ୍ସ ପଶିଲେ ତ ମୁଁ ପୁରା କାମ ପଡ଼ିବ, ମୁଁ କଷ୍ଟ ପାଇବି।
ସିଧା 2000 ଟଙ୍କା ଯିବ।
ପାଟି ଘା।
ପାଟି କଷ୍ଟ ହବ।
ଆଉ ପାଟିର ଘା ବୋଇଲେ ବଡ଼ କଷ୍ଟ। ପୁଣି ମୋର ଗୋଟେ କଣ୍ଟା ପଶିଥିଲା କେବେ?
ଗୋଟେ ଥର ନାହିଁ, ଦି ତିନି ଥର।
ବାବୁ ଦିଥର ପଶିଥିଲା ଲାଗି ଲାଗି। ସେତେବେଳେ ବାବୁ ଛୋଟ ପିଲା ଥିଲା, ତାକୁ ଗୋଡ଼ ଧରି ମୁଁ ଖୋଇବାର ବହୁତ ଛୋଟ ଥିଲା, ଏମିତି 8 ମାସ 10 ମାସ ଏମିତି ଭିତରେ ମୁଁ ଦୁଇଥର କଣ୍ଟା ଲାଗିଛି ବର୍ଷ ଭିତରେ ବାବୁର। ତ ସେତେବେଳେ କ'ଣ ନା ଗୋଟେ ଥର, ହଁ, ଗୋଟେ ଦିନ ଦିନରେ ଲାଗିଥିଲା, ସେଇଟା ବାହାରି ପଡ଼ିଲା, ଏତେ ମେଡ଼ିକାଲ ଯିବା ଦରକାର ପଡ଼ିଲାନି।
ରାତି 9ଟାରେ ଗୋଟେ ଥର।
ମେଡ଼ିକାଲ ଯିବା ପରିସ୍ଥିତିରେ କିନ୍ତୁ ବାହାରି ପଡ଼ିଲା। କିନ୍ତୁ ସେକେଣ୍ଡ ଟାଇମ୍ ଗୋଟେ କଣ୍ଟା ଲାଗିଲା, ସେଇଟା ମୋର ଭଉଣୀ ସେତେବେଳେ ଥିଲା, ମିଲି ଆସିଥିଲା। ଆମେ ଦୁଇ ଭଉଣୀ ଖାଇ ବସିଛୁ ଆଉ ବାବୁ ବିରକ୍ତ କରୁଛି। ତ ମୁଁ ଯେତେ ଯାହା ପାଖରେ ରହିଲେ ମଧ୍ୟ ତାକୁ ମା ଏକା, ମମି ଏକା ଦରକାର ପିଲା ତାକୁ ଦେଖି।
ତ ମୋ ପାଖରେ ଏକା ଆସିକି ବଇଲା। ହେଲେ ମୁଁ ସିଏ ଇଆଡ଼େ ସିଆଡ଼େ ହେଇକିନି କଣ୍ଟା ଗୋଟେ ଢୋକିଦେଲି। ସେ କଣ୍ଟା କ'ଣ ହେଲା ନା ଭିତରକୁ ଯାଉଛି ନା ବାହାରକୁ ଆଉଛି, ମୋତେ ଏମିତି ପୁରା ଅନକମ୍ଫର୍ଟେବଲ୍ ଲାଗିଲା।
ଭଳିଆ କଣ୍ଟା ନା କଣ?
ହଁ, ୱାଇ ଟାଇପ୍ର କଣ୍ଟାଟା ଯୋଉ ଏମିତି ପଶିଯାଇଛି ଯେ ମାନେ ମୋର ପୁରା ଖାସ ଉଠେଇକିରି ମୁଁ କେତେ ଚେଷ୍ଟା କଲି, ବାହାରିଲାନି।
ଆଙ୍ଗୁଠି ମାରିଲେ ବାଜୁନି?
ବାଜୁନି, ପୁରା ଅଖଡ଼ା ଜାଗା ରହିଯାଇଛି ଯେ ମୋତେ ପୁରା ନିଶ୍ୱାସ କେମିତି ଅଲଗା ପ୍ରକାର ଫିଲ୍ ହେଲା ଗୋଟେ।
ତମ ବେକଟା ତ ଆହୁରି ସରୁ ବେକଟା ନା, ମୋର ଭଳିଆ ବେକ ନାହିଁ ନା।
ତ ଗଲାନି ଯାହାହେଲେ ବି ହବି ହେଲେ ଚେଷ୍ଟା କଲେ। ହବି ଆଇଁଷ ଖାଉନାହାନ୍ତି, ତଥାପି ମୋ ତଣ୍ଟିରେ ହାତ ମାରିକି ଟର୍ଚ ପକେଇକି ସବୁ ଦେଖିଲି। ମୋ ଭାଇ ବି ରହୁଥିଲା ସେ ତାର ସେତେବେଳେ ବେଙ୍ଗଲୋରରେ ଜବ୍ କରୁଥିଲା ଭାଇ ସେତେବେଳେ। ହେଲା ଆମେ ତିନି ଜଣ ଯାକ ପୁରା ବାୟା ହେଇଗଲୁ। ତାପରେ ହବି ହବି ତାପରେ ନତ୍ର 9:45 କି 9ଟା ଅଧେ ଏମିତି ହେଲାଣି।
ତାପରେ ଧାଇଁଲୁ? ଡାକ୍ତର ଘରୁ
ଡାକ୍ତରକୁ ଫୋନ୍ କଲା ଆସି ହସ୍ପିଟାଲରେ ନାହାନ୍ତି, ତାଙ୍କର ଘରକୁ ଜଣେ ଆଡ୍ରେସ୍ ଦେଲେ। ସେ ଯେଉଁ କ୍ଲିନିକ୍ ବାଲା ବି ତାଙ୍କର ଘରେ ବି ତାଙ୍କେ ଦେଖନ୍ତି ବୋଲି ଏମର୍ଜେନ୍ସିରେ ଗଲୁ। ଏଇଠି 700 ଟଙ୍କା ଫିସ୍ ଯଦି କ୍ଲିନିକ୍ରେ ଦେଖିଥାନ୍ତେ ବୋଲି, ସେଇଠି ଗଲୁ ବୋଲି 1000 ଟଙ୍କା ଫିସ୍ କେବଳ ଦେଖିବା ପାଇଁ ହେଲା। କଣ୍ଟା କାଢ଼ିକି ହଜାର ଆମକୁ କେତେ 1500 ନା କେତେ ଟଙ୍କା ଦେଇଥିଲେ ନା କେତେ ଟଙ୍କା ଦେଇଥିଲେ?
ଆଉ ମେଡିସିନ କିଣିଲେ ନା?
2000 କ'ଣ ଗୋଟେ ମେଡ଼ିସିନ ଦେଲେ ଯେ ମୁଁ ଗୋଟେ ଦିନ ଖାଇଲି, ଖାଇଲିନି, ଶୁଖିବ ଭିତରେ ଯଦି କ'ଣ ଇନଫେକ୍ସନ୍ ଇନଫେକ୍ସନ୍ କ'ଣ ହେଇଯାଇଥିବ ବୋଧେ।
ଝିକା ଝିକିରେ, ଓଟାରରେ। ଚିରି ହେଇଯାଇଥିବ ନା?
ନେଇକିରି ସେ ମାଛ କଣ୍ଟା ପାଇଁ 2000 ଖର୍ଚ୍ଚ।
200 ଟଙ୍କାର ମାଛ ଖାଇବନି 2000 ଟଙ୍କାର।
ସେବୁଠୁ ସେବୁଠୁ ଟିକେ ନା ଲାଗେନି, କିନ୍ତୁ ଲାଗିଗଲା ବାବୁ ପାଇଁ, ଛୋଟ ଥିଲା ପିଲା ତ ଟିକେ ଆବସେଣ୍ଟ ମାଇଣ୍ଡରେ ଖାଇଦେଲି ଆଉ। କିନ୍ତୁ ସେଇଟା ଏକା ଥିଲା। ତାପରେ
କଙ୍କଡ଼ା ଚୋବେଇ ଦଉଛ, ମାତ୍ର ମାଛକୁ ଡରୁଛ। ରୋହି ମାଛକୁ।
ମାଛ ଡରୁନି, ରୋହି ମାଛ ଡରୁନି, ଖାଇଲା ସେ ଟିକେ ଧ୍ୟାନରେ ଖାଇବାକୁ ପଡୁଛି, ଏମିତି ଲାଗିଯିବ ବୋଲେ ଏମିତିଆ ପ୍ରୋବ୍ଲେମ୍। ରୋହି ମାଛର କଣ୍ଟା ଯାକ ବଡ଼ ଡେଞ୍ଜରସ୍ କଣ୍ଟା ହେଲେ ଏ ଟାଇପ୍ର ଏମିତି ୱାଇ କଣ୍ଟା ନାହିଁ, ଏ ୱାଇ କଣ୍ଟା ଏ ଟାଇପ୍ର ଲାଗିଥିଲା ଗୋଟେ କଣ୍ଟାଟେ।
ଆହୁରି ଯୋଉ କଣ୍ଟାଟା ଲାଗିଥିଲା ସେଟା ଆହୁରି କେତେ ସରୁ କଣ୍ଟାଟା।
ତାଙ୍କେ କେତେ ହଁ, କେତେ ଜଲ୍ଦି ଗୋଟେ ମିନିଟ୍ 2 ମିନିଟ୍ ଭିତରେ ସେ କାଢ଼ିଦେଲେ ସାଙ୍ଗେ ସାଙ୍ଗେ।
ତାଙ୍କର ଗୋଟେ ଟେଲିସ୍କୋପ ଭଳିଆ ଏମିତି ଲଗେଇ ଦଉଛନ୍ତି ମୁଣ୍ଡରେ, ଲାଇଟ୍ ପକେଇକି ଗୋଟେ ଟ୍ୱିଜରରେ ସେମିତି ଧରି ଦଉଛନ୍ତି।
ହଁ ପରା। ଆଉ ସେ ଯେତେବେଳେ ବାହାରିଲା ନା, ଉଫ୍ କି ରିଲାକ୍ସ ଲାଗିଲା ମୋତେ ଆଉ କହିବାକୁ ନାହିଁ। ମୋତେ ତଣ୍ଟି ଫଣ୍ଟି ଛିଣ୍ଡି ଯାଇଥିଲା, ଗୋଟେ 2 ଦିନ ଲାଗିଲା ଟିକେ ଭଲ ହେବା ପାଇଁ। ଏମିତି ହେଇକିରି ଗୋଟେ ମାଛ କଣ୍ଟା ଲାଗିବାର ଗୋଟେ ଷ୍ଟୋରି।
କୋଉ ଡାକ୍ତର ପାଖକୁ ଯାଇଥିଲେ? କୋଉ ଡାକ୍ତର ପାଖକୁ? ENT, ENT।
ENT specialist ଡାକ୍ତର ନାଁ ମନେ ନାହିଁ।
ENT specialist.
ହେଇଗଲାଣି 10 ବର୍ଷ ହେଇଗଲାଣି।
ENT ବୋଲେ କ'ଣ କହିଲ?
ଇୟର, ନୋଜ୍, ତଣ୍ଟି, ମାନେ ଥ୍ରୋଟ୍।
ଏଇଟା ଠିକ୍, ଏଇଟା 100ରୁ 100 ମାର୍କ ମିଳିବ।
ଇୟର, ନୋଜ୍, ତଣ୍ଟିରେ, ତଣ୍ଟି ଥ୍ରୋଟ୍ ଏକା।
ଟନସିଲ୍ ମଧ୍ୟ କହିଲେ ଚଳେ।
ଟନସିଲ୍ ଭିତରେ ଥ୍ରୋଟ୍, ତଣ୍ଟି।
ଟନସିଲ୍ ଲେଖା ପଶି ଯାଇଥିଲା ବୋଧେ, ଟନସିଲ୍ ଲେଖା ଯାଇକି ରହିଯାଇଥିଲା।
ଗୋଡ଼େ ହେଇଥିଲା ନା କେଜାଣି। ଇୟର, ନୋଜ୍, ତଣ୍ଟି ସାଙ୍ଗମାନେ, ENTର ଫୁଲ୍ ଫର୍ମ। ତ ହଉ, ଏମିତି ଗୋଟେ ଷ୍ଟୋରି ଥିଲା ଆଉ ହେଲା ଆମର ମାଛ ଖିଆ ଚ୍ୟାଲେଞ୍ଜରେ। କିନ୍ତୁ ଯାଉ ମାଛ ଏବେ ଆଜି ଖାଇଦେଲି, ଭଜା ମାଛ ହେଲେ, ବେସର ମାଛ, ତରକାରୀ ମାଛ ହେବ ହେଲେ ଟିକେ ଜଲ୍ଦି ଜଲ୍ଦି କଣ୍ଟାଟା।
ମାଛ ଖାଇବାଠୁ ନେଇ ENTର ଷ୍ଟୋରି।
ପଖାଳ ଖିଆ ଚ୍ୟାଲେଞ୍ଜରେ ଏ କଣ୍ଟାଟା ମୁଁ ଛାଡ଼ିନି ତମ ଭାବନା ଚୋବେଇ ଏବେ
ଦେଖ, ଚ୍ୟାଲେଞ୍ଜ ସରିନି। ଚ୍ୟାଲେଞ୍ଜ ସରିନି।
ଜବା ଚ୍ୟାଲେଞ୍ଜ ସରିନି।
ହଉ ସାଙ୍ଗମାନେ, ଆଜିର ବ୍ଲଗ ଏଇଠି ରଖିବା।
ରଖିସାରିଲେଣି?
ରଖିସାରିଲେଣି।
ରଖିଲା ପରେ ଆମେ ଅଧଘଣ୍ଟେ ଗପୁଛେ।
ଏକ ନମ୍ବର ହେଇଥିଲା ଶାଗ, ଦୁଇ ନମ୍ବର ହେଇଥିଲା ଭଜା।
ଏକ ନମ୍ବର ହେଇଥିଲା ମାଛ।
ମାଛ ଦୁଇ ନମ୍ବର ହେଲା ମାଛ, ତିନି ନମ୍ବର ହେଲା ମାଛ।
ଆଉ କିଛି ଖାଇଲେ।
ଖାଇବ କି? ଦେବି ଗୋଟେ?
ଦବ?
ହଁ, ମୁଁ ଦେହ କ'ଣ ଅଛି, ଆଣୁଛି ମୁଁ। କେତେ ଗୁଣର ଅଣ୍ଡା।
ଓ।
ନି ମରିଚ ଖାଇବ ବୋଲି ଖାଅ।
ଗୁଣର ସ୍ୱାମୀ ମୋର।
ପିଆଜ ଦେବି ଗେଲି ତା ସାଙ୍ଗରେ?
ହୁଁ।
ହଁ।
କଣ୍ଟା ପିସ୍ ଦବ, ପେଟି ପିସ୍ ଦବନି, ପିଲାମାନେ ଖାଇବେ। ମୋତେ ସେ ମାଛଟା ଧାଇଁ ଧାଇଁ ଖାଇଲି ନା, ମୋତେ କିଛି ଖାଇଲା ଭଳିଆ ଲାଗିଲାନି। ମୁଁ ବଇକି ବଇକି ଏବେ ଶାନ୍ତିରେ ଗୋଟେ ମାଛ ପିସ୍ଟେ ଖାଇଲେ ଯାଇକି ମୋତେ ଟିକେ ଖାଇଲା ପରେ ଲାଗିବ। ବଢ଼ିଆ ମଜା ଲାଗିଲା ଓ।
କୋଉଟା କଣ୍ଟା ପିସ୍, କୋଉଟା ପେଟି ପିସ୍ ମୋ ଜଣା ନାହିଁ। କୋଉଟା ଦେଖ ତମେ, କୋଉଟା କଣ୍ଟା ପିସ୍, କୋଉଟା ପେଟି ପିସ୍।
ଏ ସାନ ପିସ୍ ଗୋଟେ ଥିଲା ପରା ଏଇଟା।
ଏଇଟା କଣ୍ଟା ଥିବ ବୋଧେ।
Thank you.
ହୁଁ, ଓକେ।
ଓହୋ, ଏଇଟା ବଇକି ଖାଇଲେ ଶାନ୍ତିରେ ଲାଗିବ ଯେ ଖାଇଲା ଭଳିଆ। ଜିତିଲେ ଟଙ୍କାଟେ ମିଳିବନି, ମାତ୍ର ମଣିଷ ମରି ପଡ଼ି ଖାଇବ। ଏଥର ଜିତିଲେ କ'ଣ ପ୍ରାଇଜ୍ ରଖିବା, ନହେଲେ ଯିଏ ହାରିବ ସିଏ କ'ଣ ଖାଇବ, ଏମିତି କ'ଣ ରଖିବା ବୋଲେ ଟିକେ ମଜା ଲାଗିବ ନାଇଁ ସାଙ୍ଗମାନେ କହିଲେ?
ସିଏ କ'ଣ ଖାଇବ ଗୋଟେ କହିବି ନା?
କଞ୍ଚା ମରିଚ ଲେମ୍ବୁ ହଉ।
ହଁ, ଯେଉଁଟା କହିବି ବୋଲି କହୁଥିଲେ, କେମିତି ଜାଣି ଦେଉଛ? ଏଣ୍ଟିନା, ଏଣ୍ଟିନା କୋଉଠି ଅଛି? ଏଇଟା ଗୋଟେ ଏଣ୍ଟିନା।
ଆଉ ନହେଲେ 500 କି 1000, 100 ଟଙ୍କା ଦେଲେ ମୋତେ ଦିଅ ମୋର।
ଏଇଟା ଗୋଟେ ଏଣ୍ଟିନା। ଏପଟ ଏଣ୍ଟିନାଟା କାଇଁ?
ଖାଉଛି ବୋଲି ମୁଁ କାଟି ଦେଇଛି, ଦେଇଛି।
ହଁ ବା, ତ ସାଙ୍ଗମାନେ, ମୁଁ କହିବାକୁ ଯାଉଥିଲି ଯିଏ ଜିତିବ ସିଏ କଞ୍ଚା ଲଙ୍କା ଖାଇବ।
ଲୋକ କାହିଁକି ଗାଡ଼ି ଚଲାଉଛନ୍ତି ଘରକୁ?
ଓକେ, ଯିଏ ଜିତିବ ସେ କଞ୍ଚା ଲଙ୍କା ଖାଇବ।
କଞ୍ଚା ଲଙ୍କା କେବେ କୁଆଡ଼େ ସବୁଦିନ କଞ୍ଚା ଲଙ୍କା ରଖେନି।
ଯିଏ ଜିତିବ।
ଏ ଏମିତି ଦିଅ।
ହଁ, ହଁ, ଟ୍ୟୁବଲାଇଟ୍ ଭଳିଆ।
ହାରିବ ଏ।
ହଁ।
ମାଛ ଖାଇ ମଗ୍ନ।
ହଉ, ଉଠ। ହଁ, ହଉ, ମୁଁ ଉଠୁଛି, ଓକେ।
ଓକେ, ମୁଁ ଉଠି ସାରିଲଣି।
ମୁଁ ଶୋଇଲି, ମୋତେ ଡିଷ୍ଟର୍ବ କରିବ ନାହିଁ।
ଓକେ।